ଇଭିନିଂ ଗ୍ରେନ୍ ୱାରିୟର। ଫେର ଆଉ ଗୋଟିଏ ବ୍ଲଗ୍ ଶୁରୁ କରିବାକୁ ଯାଉଛି। ତୟାର କରିଦେଉ, ମାମା ଆସିବ ଆଜି। କ'ଣ କାଟିକି କରୁଛୁ? ମଟର ପନିର। ବାବା, ମୋ ଝିଅ ତାଙ୍କର ପୁରା ତୟାର କରିଦେଲାଣି, ତା ମାମା ଆସିବ ବୋଲି ଆଜି। ନାଇଁ? ହଁ, ପକ୍କା ଆସିବ ତ ମାମା ଆଜି?
ହଁ, ଆସିବେ, ତମେ ଯାଉଛ ତ ନବାକୁ।
ଆଉ ଜଲ୍ଦି ଜଲ୍ଦି ରାନ୍ଧ। ଯାଉଛି, ରାଣୀମା ଆଜି ଆସିବେ, ଏଣ୍ଡୁରି ପିଠା ବନେଇବେ। ବାକି ରହିଥିଲା ଯେଉଁ ଏଣ୍ଡୁରି ପିଠା ବନିବ, ନିଶ୍ଚୟ ଦେଖାଇବି। ବାହାରି ସାରିଲିଣି, 8ଟା ବେଳକୁ ଟ୍ରେନ୍ ଲାଗିବ ଆନନ୍ଦ ବିହାରରେ। ବର୍ତ୍ତମାନ ଯାଉଛି ଆନନ୍ଦ ବିହାର। ଠିକ୍ ଅଛି ଫ୍ରେଣ୍ଡ। ଶିବୁ କହିଲି, ଶିବୁ ଗଲାନି। ଝିଅ ତାର ଏଠି ଏକଲା ରାନ୍ଧୁଛି। ଝିଅକୁ ନେଇ ଯାଇଥାନ୍ତି, ନହେଲେ ରାଣୀମା ଖାଇପାରିବେନି। ମୁଁ ଯାଉଛି, ମୋ ଝିଅ ଆସିକି ରାନ୍ଧି ଦେଇଥାଉ, ପୁଅ ଯାଇକି ଟ୍ୟୁସନ୍। ରାଣୀମାକୁ ଜଲ୍ଦି ନେଇକି ପଳେଇ ଆସିବି, ଆପଣମାନେ ଦେଖିବେ। ଫେରୁଛି ରାଣୀମା। ବସ୍ ଷ୍ଟାଣ୍ଡକୁ ଯାଉଛି, ବସ୍ ଷ୍ଟାଣ୍ଡରୁ ବସ୍ ଧରିବି ଆନନ୍ଦ ବିହାର ପାଇଁ। ଦେଖାଯାଉ କେତେବେଳେ ରାଣୀମା ଆସିବେ, କେତେବେଳେ ଦେଖା ହେବ। ରାଣୀମା ଆଇଲେ, ରାଣୀମା ଆଇଲେ। ମୁଣ୍ଡା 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 ସବୁ ମୁଣ୍ଡା ତମ ଭିଡ଼ିଓ।
ମୁଣ୍ଡେ ହବନି ଧରିକି।
ମୁଣ୍ଡା ଚାଲ। ବର୍ତ୍ତମାନ ପିଣ୍ଟୁ ଚାଲିଛନ୍ତି, ରାଣୀମା ପଛରେ ଆଉଛନ୍ତି। ଗାଡ଼ିରେ ଆସିଲେ, ଏ ଗାଡ଼ି ବର୍ତ୍ତମାନ ଗାଁକୁ ଛାଡ଼ିବ। ବର୍ତ୍ତମାନ ସାମାନ ଆହୁରି କିଛି ସେଠି ରଖିଦେଇକି ଆଇଛି, ଭିଡ଼ିଓ ବନେଇ ପାରିଲିନି। ଆସ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। ରାଣୀମା ଚାଲିଛନ୍ତି ଦେଖ ଧୀରେ ଧୀରେ। କୁଆଡ଼େ ଗଲେ ରାଣୀମା? ଗଲା। ଓହୋ, କୁଲି ଚାଲିଛନ୍ତି। 300 ବଞ୍ଚେଇଲେ, 300 ବଞ୍ଚେଇଲ, 300, 300 ବଞ୍ଚେଇଲ। ହାତ ଯାଉ ବରଂ 300 ତ ବଞ୍ଚିଲା।
300 ବଞ୍ଚିବା ହାତ 2000 ଯୋଉ ଖର୍ଚ୍ଚ ହେଇଯିବ ଏଇ 300 ଚକରେ।
300 ନା କୁଲି ଗଲା 600 ଟଙ୍କା କରି ନେଇ ଆଇଲୁ। ବର୍ତ୍ତମାନ ଗାଡ଼ିରେ ପୁରେଇ ଦଉ, 600 ଟଙ୍କାରେ ପୁରା ଘରେ ପଳେଇବି। କେତେ କଷ୍ଟ କରୁଛନ୍ତି ଦେଖ ଛୁଆ ପିଲାମାନେ। ଓ ହେଇ ଗାଡ଼ି ତାର ଖାଲି ନେଇ ପଳେଇଲା।
ଏଇଠୁ ବାହାରକୁ ନବା ପାଇଁ କେତେ?
600, 600 ବଞ୍ଚିଗଲା,
600 ଆଉ 2000 ଯୋଉ ଖର୍ଚ୍ଚ ହେଇଯିବ ହାତରେ 600 ଚକରେ।
600 ବଞ୍ଚିଗଲା ନା। ଆଉ ଏତିକ ଫେର ଆଉ ଅଧା ବାଟିଆ କରିବା, ଫେର ଗାଡ଼ିରେ ପଳେଇବା। ଆଉ କ'ଣ?
ଏ ଗାଡ଼ି ଆଉ ଉଠେଇ ପାରିବନି।
ହାଁ, ଏଇଟା କ'ଣ ପଥର?
ଏଟା କିଏ ଉଠେଇବ? 300 କେଜି ହେଲାଣି, 300 କେଜି।
ପଥର ଟିଟି ଦେଖିଲେ ଧରିବ ଏଠି 300 କେଜି।
ପକାଇ 50।
କିଏ ଦେଇକା ଯିବନି ଆମ ଘରକୁ?
ଆରେ ତମର ଗଲା ଫେର ଜିନିଷ, ତମର ଜିନିଷ ଉଠେଇ ଫେର ଖାଲି ହେଇଯିବ, ପଳେଇଗଲେ ଫେର ରହିବ।
ଡାଇରେକ୍ଟ ଯିବ ତମ ଘରକୁ। ଚାଲ, ଜଣ ଜଣକି ଅଟୋ କରିକି ପଦାକୁ ଫେର ନେଇ ଚାଲ, ପଦାକୁ ନେଇ ଚାଲ ଫେର। ରାଣୀମା ଅଟୋରେ ବସିଛନ୍ତି, ବହୁତ ଦିନ ପରେ ଆସିଲେ, ପୁରା ଘାଇଲ ହେଇଯାଇଛନ୍ତି। ଆଉ ଘାଇଲ ହେଇଯାଇଛନ୍ତି। ହଁ କହୁଛି, ହଁ ପୁଳାଏ ଖଣ୍ଡ ସାମାନ ନେଇଯାଇଛି ତା ଖାଇବ ବର୍ଷେ ଖଣ୍ଡ ଆଜ୍ଞା। ଏଇଟା ନୋଇଡା ଯିବାକୁ ରାସ୍ତା, ଏଇ ରାସ୍ତା ଗଲେ ନୋଇଡା ଯିବ। ଏଇଟା ଆମର ଆଶ୍ରମ ରିଙ୍ଗ ରୋଡ଼। ଏଇଟା ଧୂଆଁ ଯୋଉ ଭଳିଆ ଧୂଆଁ ଧୂଆଁ ହେଇଥିଲା, କହିବାର ନଥିଲା। ନୋଇଡା ସିଟି, ନୋଇଡା। କମଳ ଘୋରେଇ ଚାଲିଲା। ଜଷ୍ଟ କମିଂଟା ଏଇଟା। କି ଅନ୍ଧାର ପୁରା, ଅନ୍ଧାର। ଏଇଟା ରିଙ୍ଗ ରୋଡ଼ ପୁରା ଛାଡ଼ାଗଲା। ଏଇଟା ପୁରା ଉପରେ ଉପରେ ସବୁ ସେପଟ। ଆସିଲେ ରାଣୀମା ଆସିଲେ, ଶୀତରେ ଗାଧେଇ ପାଧେଇ ଶୀତ କରିଲେ, ଶୀତ ପୁରେ ପକା। ସେ ଘରକୁ ପଳେଇ ଆଉନୁ, ଶୀତ ହଉଛି। ଶୀତ କ'ଣ ଏତେ
ଏ ବ୍ୟାଗରେ କଣ ଆଣିଛ କି ଏତେ ଓଜନ?
କ'ଣ ନେଇକି ଆସିଛନ୍ତି ରାଣୀମା? ଆଣିଛନ୍ତି କାଇଁଚ ପାଚିଆ ଗୋଟା। ଦେଖନ୍ତୁ ଫ୍ରେଣ୍ଡ, ଏ
କଣ
ଦିଟା ଦିଟା ଦିଟା।
କାଇଁଚ ପାଚିଆ ଦିଟା। ଇଏ ଗୋଟା ପାଚିଆ କାର। ଓ ହେଇ, ଏଥିରେ ପିଠା, ଏଥିରେ ପିଠା ଦିଆହବ।
ଏତେ ପାଛେ କାର?
ଏଥିରେ ଫୁଲ ଚାଙ୍ଗୁଡ଼ା ହବ। ରାଣୀ ମା ଆଣିଛନ୍ତି ପାଚିଲା
ୟା ପତ୍ର କିଛି ଅଛି?
ଲେମ୍ବୁ ପାଣି ବା।
ଏଣ୍ଡୁରି ପତର। ଇଏ ପତରରେ କ'ଣ ଅଛି? ତମେ ତାକୁ ପଚେଇ ଦେଲ ନା କ'ଣ? ସେଠୁ ଆଣିଥିଲ ହାରା ହାରା। ଓ ହେଇ, ରାଣୀମା କ'ଣ ଆଣିଛନ୍ତି ଦେଖ, ଏଇ ପଚା ପତର। ଇଏ କେଉଁଠି ବିକ୍ରି ହେଉଥିଲା ଇଏ?
ଆଉ ପିଇବ?
20 ଟଙ୍କାର ସେତିକି।
ଆଉ ପିଇବ?
20 ଟଙ୍କାରେ ସେତିକି। ଇଏ ପଚା ପତରକୁ ନେଇକି ପଳେଇ ଆଇଲ।
ଆଉ ପିଇବ?
ହାଁ, ହେ ଭଗବାନ!
ଆଉ ପିଇବ?
ଆଉ କ'ଣ?
କାହିଁ ଶୁଖିଲେ
ଓ ହେଇ, କୋଉଠି ଦିଟା ପୋଇ ଡଙ୍କ ଆଣିଛି ଖାଇବ ବୋଲି। ଗାଁରେ ଖାଇକି ଆଇଲୁନି, ଏଇଠି ନେଇକି ଆଇଲୁ?
ଏ ବେଲ ଦେଇଦେଲା ଦି ଖଣ୍ଡ ମୁଇଁ।
ବେଲ ଦେଇ ଆଣିଥିଲା, ତୋତେ ଦେଲା।
ଆଉ ବେଲ
ତ ସେଠି ଟ୍ରେନରେ ବଣ୍ଟା କୁଣ୍ଟା ହେଇଯାଇଛ ନାଇଁ?
ହଁ ନା।
ଦେଲୁ ପାଣି ଦେଲୁ? ତୁ କ'ଣ ଖୋଦି ପିଇ ଦେଲୁଣି, ତୋ ବୋଉ ପିଇବ।
ସେ ଲୁଗା କ'ଣ ଆଣ୍ଠିଏ ମସିହା ହେଇଛି, ପିନ୍ଧି ପକେଇଛ।
ତ ପାଉନି।
ଇଏ ଡାଲା କିଏ ଦେଇଛି?
କୋଉଟା ହେଲା?
ଇଏ ତ ବାସ୍କେଟ ବାଦାମ।
କିଏ ଦେଇଛି? ଏ ବର୍ଷ ଏଇ ଭଳିଆ ଦେଇଛନ୍ତି।
ସବୁ ଥୁଆ ହେଇଛି ଆଲମିରାରେ କି ମୂଷା ଖାଇଦବ ବୋଲି।
ମା ଆଜ୍ଞା ଦେଖିଲେ ଆଜ୍ଞା, ଏଇ ଲେମ୍ବୁ ପାଣି ଦିଅ ବେ, ବେସାଷ୍ଟମ ହେଇଯାଇଥିବ ପୁରା। ଲେମ୍ବୁ ପାଣି ଦିଅ, ଦିଅ, ଖାଇବାକୁ ଦିଅ। ମୋ ଝିଅ ଆଜି କ'ଣ ରାନ୍ଧ, ତା ମାମା ପାଇଁ କ'ଣ ରାନ୍ଧିଛି ଆଜି ଭଲ ଜିନିଷ। ଝିଅ ଦେଖ, ତା ମାମା ଆସିବ ବୋଲି ଲୋ ବାପ, ମଟର ପନିର ବନେଇକି ପୁରା ଉଚ୍ଛନ୍ନ କରିଛି ଆଉ। ହଁ, ବାহ, ମଟର ପନିର ବନେଇ ଦେଇଛି। ଦେଖନ୍ତୁ, ମୋ ଝିଅ ସଲାଡ଼ ବନେଇ ଦେଇଛି ତା ମାମା ଖାଇବା ପାଇଁ। ହଁ ଲୋ ବାପ, ଉଷୁନା ଚାଉଳ ନା ଅରୁଆ ଚାଉଳ? ଓ ଭାଇ ଗୋ, ଅରୁଆ ଚାଉଳ ବନେଇଛି। ଏଠି କ'ଣ ହେଇରେ, ଦିନରେ ବି ପନିର, ଖାଲି ପନିର ପନିର। ମାମା ଆସିବ ବୋଲି ପୁରା ପନିର।
ଚାଲୁନଥିଲା ଠିକ, ତାପରେ
କ'ଣ
ମୁଁ ନା ଗାଧେଇଲି, ଗୋଟେ
କଣ ହେଲା?
କ'ଣ?
ମାଇଲି ସେଇ ଯୋଉ ସୁଇଚ୍ କୁ ମାରିକି ଯାଇ, ତାପରେ ମୁଁ ଗାଧେଇକି ଆସି ପୂଜା କଲି ନା, ତାପରେ ମୁଁ ପୂଜା କରିଥିଲି ବାପା।
ମୁଁ ଯାଇକି ଯେତେବେଳେ ମୋତେ କହିଲେ ଯେତେବେଳେ ଏଇ ଯେଉଁ ଟିକେ, ମୁଁ କହିଲି ପାଣି ଥଣ୍ଡା ଅଛି, କହିଲା ନା ପାଣି ଗରମ ନାହିଁ। ମୁଁ ତ ତଳେ ସେଠି ମରା ହେଇଥିଲା, ମୁଁ କହିଲି ବନ୍ଦ କରନା। ଦେଖିଲା ମୁଁ ମୋର ଇଆଡ଼େ ଆସିକି କ'ଣ ଭାତ ରୋଷେଇ କଲି। ତା ଉପର ବାଟେ ମୁଁ କ'ଣ ଟପ ଟପ, କ'ଣ ନଳକା ବନ୍ଦ କରିକି ଆଇଲି କେଉଁ ବାଟେ? ଉପରେ ଦେଖିଲା ପାଣି, ମୁଁ ସାଙ୍ଗେ ସାଙ୍ଗେ ଫେର ବନ୍ଦ କରିଦେଲି। ଏଠି ଗିଜର ରାଣୀମା ଆସିଲେ, ଆମ ଗିଜର ଖରାପ ହେଇଛି ବୋଲି ରାଣୀମାଙ୍କର ଆସିକି ଥଣ୍ଡାରେ ଥଣ୍ଡା ପାଣି ଗାଧେଇଛନ୍ତି, ଥଣ୍ଡା ଗାଧେଇଛନ୍ତି ପୁରା।
ଆଉ ଏବେ ସେ ସେଠୁ ପୁରା ବନ୍ଦ କରିଦେଇଛନ୍ତି ନଳକାରୁ, ଏବେ ପାଣି ବାହାରୁନି।
କହୁଛନ୍ତି ଗିଜର କ'ଣ ହେଇଛି। ବର୍ତ୍ତମାନ ଗିଜର କ'ଣ ହେଇଛି କାଲି ସକାଳୁ ତମର।
ଖାଇବା ଭୋକ ହେଲା।
ବର୍ତ୍ତମାନ ଯାହା ହବ ହବ, କିନ୍ତୁ ଏଣ୍ଡୁରି ପିଠାଟା ରାଣୀମା ଦେଖାଇବ ହିଁ ଦେଖାଇବ ଦିଲ୍ଲୀରେ। ଆପଣମାନେ ଚିନ୍ତା କରିବେନି, ସେଟା ଦୁସରା ବ୍ଲକରେ ଆପଣମାନଙ୍କୁ ଦେଖାଇବି ରାଣୀମାଙ୍କର ଏଣ୍ଡୁରି ପିଠା ଦିଲ୍ଲୀରେ କେମିତି ବନାଉଛନ୍ତି। ଗାଁରୁ ଆଣିଛନ୍ତି ଏଣ୍ଡୁରି ପତ୍ର, କାହିଁକିନା ଗାଁରେ ଆମେ ଦେଖିପାରିଲୁନୁ ବୋଲି ଭିଡ଼ିଓଟା ବନେଇ ଦେଖାଇ ପାରିଲୁନୁ।
ବାଡ଼ିଆ
ରାଣୀମା ବନେଇ ପୁରା ତୟାର କରି ରାଣୀମା ବର୍ତ୍ତମାନ ଆଇଛନ୍ତି।
ମୂଷା ଆଉଛନ୍ତି
ବର୍ତ୍ତମାନ କ'ଣ ରାଣୀମା ଖାଇବେ ଆଜ୍ଞା? କ'ଣ ଖାଇବ?
ସେଇ କମରେ ସବୁ
ଖାଇବୁନୁ? ବାଡ଼ ଆଉ ସାଇଜ୍ କରିଦିଅ, ସାଇଜ୍ କରିଦିଅ, ଦେଖିବା କାଲି ଯାହା ହେଇଛି ହେଇଛି। କ'ଣ ରାଣୀମା ଆଉ ସବୁ କ'ଣ ଆଣିଛନ୍ତି? ପୋଇ ଡଙ୍କରୁ ଚାରି ଛଅଟା ଖଣ୍ଡ ନେଇଯାଇଛନ୍ତି ବାଣ୍ଟି। ବେଗ ତ ମୋ ଝିଅ ଉଠେଇ ପାରୁନି କ'ଣ।
ପହଞ୍ଚି ଗଲୁଣୁ।
ମୁଁ କୋଉ ଜିନିଷ ଉଠେ
ଉଠା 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 ଉଠା, ଏଠି ଯାଇ ହେବନି।
ଥା ଥା, ଏଇଟା ଏଇଟା
ବାଟରେ ରଖିଦେଲୁ।
ଥାଉ ସେଇଟା।
ହାଁ, ବାଡ଼, ଏଇଟା ଖଟ ଉପରେ ରଖ। ତୁ ଏଣ୍ଡୁରି ପତ୍ର ଗାଁରୁ ଯଦି ଆଣିଲୁ, ତୁ କ'ଣ ନେଳିଆ ନେଳିଆ ପତ୍ର ଆଣିଲୁ?
କୋଉଠି ମିଳିନଥିଲା, ଆଇଲା ଦିନ ବାଲଚମ୍ପୁରୁ କିଣିକି ଆଣିଛି।
ତୁ ଇଏ ଶୁଖିଲା ପତ୍ର ଇଏ
ଶୁଖୁଲା ଭଲ ନା କଞ୍ଚା ଯାଇଥାନ୍ତା।
ଓ ହେଇ ଆମ ଉପର ଆଲମାରିରେ,
ହାଁ, ତମକୁ କଞ୍ଚା ପତ୍ର କେଉଁଠି ମିଳିଲାନି? ଯଦି ଆଣିଲ, ଯଦି ଟ୍ରେନ୍ ତ
ଉପର ଆଲମାରି ଜାମା।
ଜାନି ବେରିଆ
ହଁ।
ହେଁ, ଯଦି ଇଏ ହେଲା, ତୁମେ ଶୁଖିଲା ପତ୍ର ଗୁଡ଼ା ନେଇକି ଆଇଛ।
ହଁ
ଆକୁ ଆଜି କାଟିକି ତାକୁ ରଖିବୁ, ନହେଲେ ଲୋକମାନେ କ'ଣ କହିବେ? କହିବେ ଶୁଖିଲା ପତ୍ର ଏଣ୍ଡୁରି ପତ୍ର। କିନ୍ତୁ ଏଣ୍ଡୁରି ପତ୍ର ପତ୍ର ଗୁଡ଼ା ଭଲ ଅଛି।
ମାମା, ଏଣ୍ଡୁରି ପିଠା ଖାଇବେ? ନଡ଼ିଆ ଆଣ୍ଟିରେ ଥୁଆ ହେଇଛି।
ନା ଥୁଆ ହେଇଥାଉ ଖାଇଛନ୍ତି। ଏଇ କମରଟା ଦେଇଥିଲା ରଶ୍ମି।
ହଁ, ଖୋଲା ହେଇନି ସେଇଦିନ।
ବର୍ତ୍ତମାନ ବହୁତ ଦିନ ପରେ ରାଣୀ ମା ଆସିଲେ ଆମ ସାଙ୍ଗରେ ଖାଇବା ପାଇଁ। ବର୍ତ୍ତମାନ ତାଙ୍କ ପାଇଁ ସଲାଡ଼ ହେଇଛି, ସଲାଡ଼ ବର୍ତ୍ତମାନ ଖାଉଛନ୍ତି। ମୋ ଝିଅ ଦେଖ କେମିତି ସଲାଡ଼ କରିଛି ଦେଉଛି।
ସେ ନଟୁ କିଏ ଆଣିଛି?
ଭାଇ ପତା ନି କୋଉଠୁ ଆଣିଛନ୍ତି।
ଖେଳୁଛୁ ଖେଳୁଛୁ ଆମେ।
ଲୁଣ ସାଡ଼କୁ ଉଠା। ମାର୍ଗଶିର ମାସରେ ମୁଁ ଆଇଁଷ କରେ ନା ଜାଣିନ? କାହିଁ କରୁଥିଲ?
ଶିବାଇ।
ଘରେ ଠାକୁର ବଇଛନ୍ତି, ତମେ ଜାଣିପାରୁନାହିଁ।
ଆମେ ସେ ମାର୍ଗଶିର ଫାର୍ଗଶିର ମାସ ଆମେ କ'ଣ ଜାଣିଛୁ? ଆଉ ମାର୍ଗଶିର ମାସ ହେଲାଣି, ତୁ କେଉଁ ମାସରେ ପୁରଉଛୁ, କେଉଁ ମାସରେ ନ ପୁରଉଛୁ, ଆମେ କ'ଣ ଜାଣିଛୁ? ଆମର ଛୁଆ ପିଲା କଥା, ଆମର ଖାଇଦେଲୁ କେମିତି ଯେଉଁ ବାଟେ।
ଲେମ୍ବୁ ତାପରେ ପକେଇ ଦିଅ ମାମା।
ତମେ ପକେଇ ଖା, ମତେ କାଢି ଦିଅ।
କ'ଣ
ଏଇ କାଙ୍କୁଡ଼ି ଉପରେ ଲେମ୍ବୁ ପକେଇ ଦିଅ।
ଆଉ ନେମ୍ବୁ ଖାଇବୁନୁ ନା? ମୋ ପାଇଁ ପକାନା ତମ।
କାଇଁ?
ବାପା ଖଟା ଖାଇଲେ, ତମେ ଜାଣିନ? ନା, ମତେ କାଙ୍କୁଡ଼ି କାଙ୍କୁଡ଼ି।
ନେ।
ତିନିଟା କାଙ୍କୁଡ଼ି କାଟିଯିବା ମାଉସୀ ହେରିକା ଆସିବେ ବୋଲି।
ମାଉସୀ ଆଇଲାନି। ସେ ପନିର ତରକାରୀ ଆଣିଲନି।
ଏଇଟା ଖାଇଯିବ।
ହଁ।
ଶିବା ତ ଗରମ କରି ଖାଇଥିଲେ ଆଜି। ଶିବା ତ ଗରମ କରି ଖାଇଛନ୍ତି।
ଆକୁ ଖାଇନି?
ହଁ, ଆକୁ ବି ଖାଇଛନ୍ତି, ତାକୁ ବି ଖାଇଛନ୍ତି।
କ'ଣ ହେଲା? ଆଉ କ'ଣ ଦେଖୁଛ? ଖାଅ ଆଗେ, ବସିକି ଖାଅ।
ଶୁଣା ବା, ତମେ